ମାଲକାନଗିରି ଜିଲ୍ଲା ମାଥିଲି ଗୁଳିକାଣ୍ଡକୁ ବିତିଲାଣି 77 ବର୍ଷ, ହେଲେ ଆଜି ବି ସେହି ସ୍ମୃତି ତାଜା ହୋଇ ରହିଛି। ଗୁଳିକାଣ୍ଡରେ ପ୍ରାଣ ହରାଇଥିବା ଶହୀଦଙ୍କ ସ୍ମୃତିରେ ପାଳିତ ହୋଇଛି ଶହୀଦ ଦିବସ। ହାତରେ ତ୍ରିରଙ୍ଗା ପତାକା ନେଇ ଆଦିବାସୀମାନେ ବିରାଟ ଶୋଭାଯାତ୍ରା କରିଥିଲେ, ଯେଉଁଥିରେ ବିଭିନ୍ନ ଜିଲ୍ଲାର ସଂଗ୍ରାମୀ ସାମିଲ ହୋଇଥିଲେ। 1942 ଅଗଷ୍ଟ 21 ତାରିଖରେ ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ ମାଥିଲି ଥାନା ଉପରେ ଆକ୍ରମଣ କରିଥିଲେ ଶତାଧିକ ସଂଗ୍ରାମୀ। ଥାନା ଉପରେ ତ୍ରିରଙ୍ଗା ପତାକା ଲଗାଇବାକୁ ଯାଇ ବ୍ରିଟିଶ ପୋଲିସ ଗୁଳିରେ ଶହୀଦ ହୋଇଥିଲେ 7 ଜଣ ବୀର ସନ୍ତାନ। ସେମାନଙ୍କ ଉଦ୍ଦେଶ୍ୟରେ ମାଲକାନଗିରି ଜିଲ୍ଲାରେ ପ୍ରତିବର୍ଷ ପାଳିତ ହୁଏ ଶହୀଦ ଦିବସ। କିନ୍ତୁ ଦେଶ ପାଇଁ ବଳିଦାନ ଦେଇଥିବା ଆଦିବାସୀ ସଂଗ୍ରାମୀମାନଙ୍କୁ ସରକାର ଭୁଲି ଯାଇଥିବା ବେଳେ ସେମାନଙ୍କ ପରିବାରକୁ ପ୍ରଶାସନ ଅଣଦେଖା କରୁଥିବା ଅଭିଯୋଗ ହୋଇଛି।
ଆମର ଶହୀଦ ମହାବୀରମାନଙ୍କର ପାଇଁ ଆଜି ଅଗଷ୍ଟ 21 ତାରିଖ ଦିନ ଆମେ ପାଳନ କରୁଛୁ। ତାକୁ ସରକାର ସ୍ୱାଭିମାନ ସହିତ ଆମକୁ ଯଦି ଏ ଦିବସକୁ ସରକାର ମାନ୍ୟତା ଯଦି ନ ଦେବ, ତାହେଲେ ଆଗାମୀ ଦିନରେ ଆମେ ଆହୁରି ପୁନର୍ବାର ସରକାର ପାଖରେ ନିବେଦନ କରିବୁ ବା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦାବିପତ୍ର ଜଣାଇବୁ ବୋଲି ଆମେ ପ୍ରଶାସନକୁ କହିଛୁ।
ଆଜି ପବିତ୍ର ଦିବସ, 1942 ଅଗଷ୍ଟ 21 ତାରିଖ ଦିନ ମାଥିଲିଠାରେ ଯେଉଁ ଗୁଳିକାଣ୍ଡ ହେଇଥିଲା, ଯେଉଁଥିରେ କି ଆମର ସ୍ୱାଧୀନତା ସଂଗ୍ରାମୀମାନେ ଏଥିରେ ଶହୀଦ ହେଇଥିଲେ, ସେଇ ଦୃଷ୍ଟିରୁ ପ୍ରତିବର୍ଷ ଅଗଷ୍ଟ 21କୁ ମାଥିଲି ଗୁଳିକାଣ୍ଡ ଦିବସ ଭାବରେ ପାଳନ କରୁଛୁ। ଏବଂ ଆଜି ବହୁତ ସଂଖ୍ୟାରେ, ଚଳିତ ବର୍ଷ ବହୁତ ସଂଖ୍ୟାରେ ଏଠି ସାଧାରଣ ଜନତା ଆସିଛନ୍ତି, ସ୍ୱାଧୀନତା ସଂଗ୍ରାମୀ ଦାୟଦମାନେ ମଧ୍ୟ ଏଠି ଉପସ୍ଥିତ ହେଇଛନ୍ତି। ଏବଂ ୟାକୁ ଆମେ କେମିତି ଗୋଟେ ଭଲ ସ୍ମାରକୀ ହିସାବରେ ରହିବ, ସବୁଦିନ ପାଇଁ ନୂତନ ପିଢ଼ି ଯେମିତି ଜାଣିପାରିବେ, ତାର ପାଇଁ ପଦକ୍ଷେପ ନିଆହେଉଛି।